ରଖିଛନ୍ତି କି 2000 ଟଙ୍କିଆ ନୋଟ୍? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଆଜି ପରଠାରୁ 2000 ଟଙ୍କିଆ ନୋଟ୍ ଅଚଳ ହୋଇଯିବ। ଆପଣଙ୍କ ଆଲମାରିରେ ରଖିଥିବା ସେଇ 2000 ଟଙ୍କିଆ ନୋଟ୍ ଚିରଦିନ ପାଇଁ ସେମିତି ହିଁ ରହିଯିବ। ଆଜି ହେଉଛି 2000 ଟଙ୍କିଆ ନୋଟ୍ ବଦଳାଇବାର ଶେଷ ଦିନ। 2000 ଟଙ୍କିଆ ନୋଟ୍ ବଦଳାଇବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଯେଉଁ 4 ମାସର ସମୟ ଦେଇଥିଲା, ତାହା ଆଜି ଅର୍ଥାତ୍ ଶନିବାର ଦିନ ଶେଷ ହେଉଛି। 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମୁଦ୍ରୀକରଣ ଘୋଷଣା କରିବା ପରେ ବଜାରରେ ଦେଖାଦେଇଥିବା ନଗଦ ରାଶିର ଅଭାବ ପୂରଣ କରିବା ଲାଗି 2000 ଟଙ୍କିଆ ନୋଟ୍ ଆସିଥିଲା। ଚଳିତ ବର୍ଷ ମେ 19ରେ ସେହି ବଡ଼ ନୋଟ୍ ପ୍ରତ୍ୟାହାର କରିବା ବିଷୟରେ ରିଜର୍ଭ ବ୍ୟାଙ୍କ ଘୋଷଣା କରିଥିଲା। ମେ 23ରୁ ନୋଟ୍ ବଦଳାଇବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ନୋଟଗୁଡ଼ିକୁ ବ୍ୟାଙ୍କରେ ବଦଳାଇବା ଓ ଜମା କରିବା ଲାଗି ରିଜର୍ଭ ବ୍ୟାଙ୍କ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟ ଦେଇଥିଲା, ଯାହା ଆଜି ଶେଷ ହେଉଛି। ଗତ ମେରେ ବଜାରରେ 3.5 ଲକ୍ଷ କୋଟି ଟଙ୍କାରୁ ଅଧିକ ମୂଲ୍ୟର 2000 ଟଙ୍କିଆ ନୋଟ୍ ଥିଲା। ସଦ୍ୟତମ ସୂଚନା ଅନୁସାରେ ସେଥିରୁ 93% ନୋଟ୍ ବ୍ୟାଙ୍କ ପାଖକୁ ଫେରିଆସିଛି। ଏବେ ବି ପ୍ରାୟ 24,000 କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ଫେରିନାହିଁ। ତେବେ 2000 ଟଙ୍କିଆ ବଦଳାଇବା ଓ ଜମା କରିବାର ସମୟ ସୀମାକୁ ଆଉ ଏକ ମାସ ବଢ଼ାଇବା ବିଷୟରେ ରିଜର୍ଭ ବ୍ୟାଙ୍କ ବିଚାର କରୁଥିବା ଆଲୋଚନା ହେଇଛି। ପ୍ରବାସୀ ଭାରତୀୟଙ୍କୁ ଆଉ କିଛି ଦିନର ସମୟ ଦେବା ଲାଗି ଏହି ସୀମାକୁ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। 2000 ଟଙ୍କିଆ ନୋଟ୍ ବଦଳ ଡେଡଲାଇନ୍ ବଢ଼ିପାରେ। ଭାରତୀୟ ରିଜର୍ଭ ବ୍ୟାଙ୍କର ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଅଧିକାରୀ ଜଣକ କହିଛନ୍ତି ଯେ ଆରବିଆଇ 2000 ଟଙ୍କିଆ ନୋଟ୍ ଜମା ଏବଂ ବଦଳ ସୀମାକୁ ଅନ୍ୟୁନ ମାସେ ବଢ଼ାଇପାରେ, କାରଣ ଏଥିରେ ପ୍ରବାସୀ ଭାରତୀୟ ଏବଂ ବିଦେଶରେ ରହୁଥିବା ଲୋକମାନଙ୍କ କଥା ବି ଧ୍ୟାନ ଦେବାକୁ ହେବ। ଆରବିଆଇ 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ବଦଳ କିମ୍ବା ଆକାଉଣ୍ଟରେ ଜମା କରିବା ପାଇଁ କହିଛି। ବ୍ୟାଙ୍କ ଏହା ମଧ୍ୟ କହିଛି ଯେ ଡେଡଲାଇନ୍ ଶେଷ ହେବା ପରେ ବି 2000 ଟଙ୍କିଆ ନୋଟ୍ ବୈଧ ରହିବ। ଲୋକଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏହା କରାଯାଉଛି, ଯାହାଦ୍ୱାରା ସେମାନେ ନୋଟକୁ ବ୍ୟାଙ୍କରେ ବଦଳାଇବେ। ବର୍ତ୍ତମାନ ସୁଦ୍ଧା 3,05,600 କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ବ୍ୟାଙ୍କଗୁଡ଼ିକୁ ଫେରିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ୍ ଅନୁସାରେ ବ୍ୟାଙ୍କରେ ନୋଟ୍ ବଦଳାଇବା ପାଇଁ କୌଣସି ପ୍ରକାର ଦସ୍ତାବିଜ ଦେବାକୁ ପଡ଼ିବ ନାହିଁ। ଥରକେ 20,000 ଟଙ୍କା ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ବଦଳାଇ ଅନ୍ୟ ମୂଲ୍ୟାଙ୍କ ନୋଟ୍ ନେଉଛନ୍ତି ଗ୍ରାହକ। କେୱାଇସି ନିୟମ ସହ ଅନ୍ୟ ବୈଧାନିକ ଆବଶ୍ୟକତା ଅନୁସାରେ ଲୋକେ ଯେକୌଣସି ମୂଲ୍ୟ ଏବଂ ବିନା ପ୍ରତିବନ୍ଧକରେ ଅର୍ଥ ଜମା କରିପାରିବେ। ବ୍ୟାଙ୍କ ଆକାଉଣ୍ଟରେ ଜମା କ୍ଷେତ୍ରରେ କୌଣସି ପ୍ରତିବନ୍ଧକ ନାହିଁ। ଲୋକେ ଯେତେ ମାତ୍ରାରେ ଚାହିଁବେ ନୋଟ୍ ଜମା କରିପାରିବେ। ସେପ୍ଟେମ୍ବର 30 ପରେ ବି ଟ୍ରାଞ୍ଜାକ୍ସନ ପାଇଁ 2000 ଟଙ୍କିଆ ନୋଟର ବ୍ୟବହାର ଜାରି ରହିବ ଏବଂ ଏହାକୁ ପେମେଣ୍ଟ ଆକାରରେ ବି ସ୍ୱୀକାର କରାଯିବ। ତେବେ ଆରବିଆଇ ପକ୍ଷରୁ 2023 ସେପ୍ଟେମ୍ବର 30 ସୁଦ୍ଧା ଏହି ବ୍ୟାଙ୍କ ନୋଟକୁ ବଦଳ କିମ୍ବା ଜମା କରିଦେବା ପାଇଁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।